ଅନୁଆ କାଇ ନାଇଁ ମାରି ତୁଇ ହାକୁ।
ଓ
କାଁ ବୋଲଛେ ଶାଲି ଦେଖିଲୁ?
ଖବର ହେଲା ବୋଲଛି।
ହଁ, ମୋର୍ କାମ ଧନ୍ଦା କାଣା ଟିକେ ଜାନୁଛେ,
କମ କମ।
ଜାଣୁଛେ ଶାଲି।
ଖାଲି କହିଦେଲେ ହେଇଯାଉଛେ।
ହେ।
ହାତୀ ଆଗେ ଆଇଲୁ ବୋଲଛେ।
ହେ।
ଇଟା କେନ ବୋଲୁ ଟିକେ ସୁଖ ଲାଗିছে ଜାଣିଛେ।
ଆଲା ମାର।
ଭଲ ବୋଲଛି।
ହଁ, ଏ ବେକାରୀ ବୋଲି ଭାବୁଛୁ ଲୋ, 100 ଏକର ଅଛେ ଜମିନ।
ପୁନା ଖାଉ ସବୁ ହେ।
ହୟ ଭାଇ, ମୁଗ ବିରି 5 ଟନ ଲୋ, 100 ଟନ ପାଇସି ଧାନ।
ସତେ ସବୁ ରଖିଛ ଟ୍ରାକ୍ଟର ନୁ ସବୁ।
ନାଇଁ ଜାନବା ଭାଇ। ହଁ, ଅଟୋ ରିକ୍ସା ମୋର ଚାଲୁଛେ 5000, ଟ୍ରକ୍ ଟ୍ରାକ୍ଟର ମିଶି ଅଛେ 15-17।
ହଳ ଗାଡ଼ି ବି।
ମତେ ଏନ୍ତା କାଇ ଭିକାରୀ ଭାବୁଛୁ? ଖାଲି ନାଇଁ ଆଇଲ ନାଇଁ ଆଇଲ ବୋଲି ଖବର ପଠଉଛୁ। ଖାଲି ନାଇଁ ଆଇଲ ନାଇଁ ଆଇଲ ବୋଲି ଖବର ପଠଉଛୁ। ବୁଝିଲୁ ଭାଇ?
ହଁ।
ମୁଁ ଦୁଃଖିଆ ହେଲି ସୁଖିଆ ହେଲି କିଛି ନାଇଁ ଜାଣିଲା, ବୁଝିଲୁ?
ବୋଲେ ନାଇଁ ଆଇଲ ବୋଲছে।
ନାଇଁ କହିଲେ ଜାନବା।
ନାଇଁ ଜାଣି।
ହାଁ?
ନାଇଁ କହିଲେ ଜାଣବା।
ନାଇଁ କହିଲେ ମୋର ମନ କଥାରେ ସେ ହେଲେ କେମିତି ଜାଣବା?
କେମିତି ଜାଣବା?
ହାଁ?
ହେ କହିଲେ।
ଆକି କହିବି ସେଇ କଥା ମୁଇଁ ଯୁବାଧାରୀ। ମନେ ପଡ଼ିଗଲେ ଚିତ୍ତ ହୋଇଯାଏ ଭାରି। ଭାଇ ତୋର ଖବର ମୁଇଁ ସୁନ୍ଦରୀ, ଭାଇ ତୋର ଖବର ମୁଇଁ ସୁନ୍ଦରୀ, ଆସିଲି ବାହାରିରେ ସୁବଳୟାକୁ।
ଆଡ଼େ ଆଡ଼େ ହଉଛି ବୋଲଛି।
ହେନ୍ତା ହେଲେ କିଏ ତାକେ ରଖବା ବୋ? ନୂଆ ନୂଆଟା ନାଇଁ ସେଟିଂ କରିକିରି।
ଓଇ।
ହେନ୍ତା ମଲ ମଲ ହେବୁ ବୋଲେ ଆମେ ନୂଆଟା ସେଟିଂ କରିବୁ। ହେ ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ।
କେତନା ସେଟିଂ କଥା ଭାଇ।
ଇ ପିତାମହୁଲ ପିଲାମାନକେ ପାଗଲ କରିଛୁ।
ସୁସାଡ଼ା।
ଜାନିଗଲି ସାଲି।